ଦୁଇ ଭାଇଙ୍କର ପାରିବାରିକ କଳହରୁ 2 ମାସ ଶିଶୁକନ୍ୟାର ହାତ କଟିଲା। ବାଲେଶ୍ୱର ଜିଲ୍ଲା ଖଇରା ଫତେପୁର ପଞ୍ଚାୟତ ପାଇକସାହି ଗାଁର ଗଣେଶ ନାୟକ ଓ ଭରତ ନାୟକ ଦୁଇ ଭାଇ ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ ଲାଗିଥିଲେ। ଭରତ ନାୟକଙ୍କ ଘରେ ସେହି ଗାଁର ପଙ୍କଜ ନାୟକ ନିଜର 2 ମାସର ଝିଅକୁ ଧରି ବସିଥିଲେ। ସେହି ସମୟରେ ଗଣେଶ ଏକ ଧାରୁଆ ଅସ୍ତ୍ରରେ ଭରତକୁ ଆକ୍ରମଣ କରିବା ପାଇଁ ଆସିଥିଲେ। ହେଲେ ପଙ୍କଜ ପ୍ରତିରୋଧ କରିଥିଲେ। ଗଣେଶଙ୍କ ଧାରୁଆ ଅସ୍ତ୍ରଟି ପଙ୍କଜଙ୍କ ଝିଅ ହାତରେ ବାଜିଥିଲା। ଶିଶୁଟିର ହାତ ପାପୁଲି ନିକଟରୁ ସମ୍ପୂର୍ଣ୍ଣ ଛିଣ୍ଡି ତଳେ ପଡ଼ିଥିଲା। ଏପରିକି ଶିଶୁ ହାତରେ ବାଜି ଏହା ପଙ୍କଜଙ୍କ ହାତରେ ବାଜିଥିଲା। ଉଭୟଙ୍କୁ ସଙ୍ଗେ ସଙ୍ଗେ ଖଇରା ମେଡିକାଲ ଅଣାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଖଇରା ପୋଲିସ ଆକ୍ରମଣ କରିଥିବା ଗଣେଶକୁ ଖୋଜୁଛି। ଫେରାର ଗଣେଶକୁ ଧରିବାକୁ ଚେଷ୍ଟା ଚଳାଇଛି ପୋଲିସ।
ତା ଭାଇ ହାତରେ ନାଗିଲେ ଦି ଜଣ ଟିଭି ବିଷୟରେ ନାଗି ନୁଗାଇକି ଦେଇକି ମୋ କତିକି ଆଇଲା। ସେ ତା ଭାଇ କୁଆଡ଼େ ଡରିକି ପଳେଇଲା। ଗୋଟେ କତା ଧରିକି ଆଇଲା, ଦେଇକି ମତେ କହିଲା ଏଇ କତାରେ ମୋ ଭାଇକି ହାଣିବି। ଏଇରୁ ଉଞ୍ଚେଇ ଦେଲା, ମୋ ବେକ କତରୁ ନେଇଗଲା। ମୁଁ କହିଲି ବେ ଝିଅଟା ଧରିଛି, ବାଜିଯିବ, ନେଇଯାଇ ପଳାନି। ଏତିକି ଖାଲି କହୁଛି। ତାପରେ ତା ମାକୁ ଡାକିଲି, ମୁଁ ଝିଅକୁ ଟିକେ ନେଇଯାନି। ଏତିକି ଖାଲି ତା ମାକୁ ଡାକିଛି, ସିଆଡ଼ୁ ବୁଲେଇ ଦେଲା କତାଟା।